ମହାତ୍ମା ଗାନ୍ଧୀ ସମାଜରୁ ନିଶା ହଟାଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ବି ବିଭିନ୍ନ ମହଲରେ ପ୍ରଚେଷ୍ଟା ଚାଲିଛି। ଏଭଳି ଏକ ପ୍ରଚେଷ୍ଟା କରିଚାଲିଛନ୍ତି ସମ୍ବଲପୁର ଜିଲ୍ଲାର ଜନାର୍ଦ୍ଦନ ସାହୁ, ଯାହାଙ୍କ ବୟସ 83 ବର୍ଷ। ସତ୍ୟାଗ୍ରହ ନାମରେ ଗତ ଏକ ବର୍ଷ ହେଲା, ଅର୍ଥାତ୍ 29/10/2018ରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଧାରଣା ଦେଇ ଚାଲିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଓ ସମ୍ବଲପୁର ଜିଲ୍ଲାକୁ ନିଶାମୁକ୍ତ କରିବା। ତେଣୁ ସେ ଏହି ଧାରଣା ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଅନୁସାରେ ପ୍ରତି ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କର ପଦକ୍ଷେପକୁ ଅନାଇ ବସିଛନ୍ତି।
ଏଇ ମଦ ଯୋଗୁଁ ବିଭିନ୍ନ ବିଭତ୍ସ କାଣ୍ଡ ଘଟୁଛି। ଅଦିନରେ ଯୁବତୀ ବିଧବା ହେଉଛନ୍ତି ଆଉ ନାରୀ ଦର୍ଶନ ଇଏ ସବୁ ଚାଲି। ତେଣୁକରି ଜିଲ୍ଲାପାଳଙ୍କ ନିକଟରେ ଆମେ ଧାରଣା ଦେଉଛୁ ପବ୍ଲିକ ତରଫରୁ। ମୁଁ ଜଣେ ବୁଢ଼ା, 83 ବର୍ତ୍ତମାନ। 25 ଅକ୍ଟୋବର 2018ରେ ଲିଖିତ ଦେଇଥିଲି ଯେ ମୁଁ 29ରେ ବସିବି, ଆଉ ସେଇଟା ଜାରି ରଖିଛି। ଏବେ 28 ତାରିଖ ଦିନ 365 ଦିନ ପଡ଼ିଲା। ତେଣୁକରି ଏଇଟା ବି ଜିଲ୍ଲାପାଳ ସାହେବକୁ ଲିଖିତ ଦେଇଛୁ। 2016ରେ ଡିସେମ୍ବର 16ରେ ପଞ୍ଚାୟତ ପ୍ରତିନିଧିଙ୍କୁ ଚିଠି ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ନିଶାମୁକ୍ତ କରାଯାଉ, ତ ସେଇଟା ଭଲ ହୁଅନ୍ତା। ଜିଲ୍ଲା ପ୍ରଶାସନ ଯଦି ତାକୁ ଷ୍ଟେପ୍ ନିଅନ୍ତେ, ତାଙ୍କର ସୁନାମ ବଢ଼ନ୍ତା। ବର୍ତ୍ତମାନ ଅବଧିରେ ସେ ସରପଞ୍ଚମାନେ ନିଜର ପଞ୍ଚାୟତକୁ ନିଶାମୁକ୍ତ କରନ୍ତୁ, କରିବାକୁ ରିଜଲ୍ୟୁସନ୍ ଘୋଷଣା ଜାରି କରନ୍ତୁ।
ବାର୍ଦ୍ଧକ୍ୟ ଅବସ୍ଥାରେ ଧାରଣା ଏକ ବର୍ଷ ବିତି ଯାଇଥିଲେ ବି ଜିଲ୍ଲାପାଳ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ମୁଁ ସମସ୍ତଙ୍କୁ ଏହି ଭିଡ଼ିଓ ଜରିଆରେ ଅନୁରୋଧ କରେ କି ଜିଲ୍ଲାପାଳଙ୍କୁ କଲ୍ କରି ଜନାର୍ଦ୍ଦନ ସାହୁଙ୍କର ଦାବି ପୂରଣ କରିବା ପାଇଁ ସହଯୋଗ କରନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।